ପରୀକ୍ଷା ଆସୁଛି, ପରୀକ୍ଷା ଆସୁଛି, ମୁଁ ଜମା ପଢ଼ିନି, କୁହ କଣ କରିଆ?
ତୁ ଶଳାଟା ନାମ ନବୁ, ତୁ ଶଳାଟା ନାମ ନବୁ, ତୁ ତାପରେ ଖବର ଖାଇବୁ, ତାପରେ ମଜା ହବ।
ଆରେ, ତମେ କାଇଁ ପାଟି କରୁଛ?
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆରେ ପିଲାମାନେ, ତମମାନଙ୍କର ପରୀକ୍ଷା ସବୁ ପାଖେଇ ଆସିଲାଣି, ତା ପାଇଁ ପ୍ରିପେୟାର ସବୁ ହଉଛ ନା ନାହିଁ?
ସାରେ, ପ୍ରିପେୟାର ହଉଛି ମାନେ ମୁଁ ପୁରା ଭୋରୁ ଭୋରୁ ପୁରା ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ସବୁବେଳେ ପୁରା ମନ୍ଦିର ଯାଉଛି।
ଆବେ, ମନ୍ଦିର ଯାଉଛୁ ମାନେ?
ମନ୍ଦିର ଯାଉଛି ମାନେ କଣ କି, ମୁଁ ତ ଯାହା ପଢାପଢି କରେ ଆପଣ ଜାଣିଛନ୍ତି। ଆଉ ମନ୍ଦିର ଟିକେ ଗଲେ, ମୁଣ୍ଡିଆ ଫୁଣ୍ଡିଆ ମାଇଲେ ଟିକେ ଠାକୁରଙ୍କ ଦୟାରୁ ଆଉ ମୁଁ ଟିକେ ପାସ୍ ହେଇଯାଆନ୍ତି ଆଉ।
ହଁ, ଯଦି ମନ୍ଦିରକୁ ଯାଇକି ସମସ୍ତେ ମୁଣ୍ଡିଆ ମାରିକି ପାସ୍ ହେଇଯାଆନ୍ତେ, ତାହେଲେ ଆମେମାନେ କାହିଁ ଏଠି ଅଛୁ? ତାହେଲେ ପିଲାମାନେ କାହିଁ ଏତେ କଷ୍ଟ କରିକି ପଢିବେ? ରାତି ଅନିଦ୍ରା ହେଇକି କଣ ପାଇଁ ପଢିବେ? ସମସ୍ତେ ମନ୍ଦିର ଯାଇକି ମୁଣ୍ଡିଆ ମାରିକି ପାସ୍ ହେଇଯାଆନ୍ତେ ଆଉ।
ସାରେ, ଆଉ ଗୋଟେ କଥା କହୁଛି ମୁଁ, ଶୁଣନ୍ତୁ। କାଲି କଣ ହେଇଛି ନା, ଗୋଟେ ଭିକାରୀ ଯାଉଥିଲା ଆଉ ଗୌରା ଭାଇ ତାକୁ ଦେଖିକି ତାକୁ ପାଖକୁ ଡାକିଲା ଆଉ କହିଲା, "ନେ 100 ଟଙ୍କାଟା, ମୋ ପାଇଁ ଟିକେ ଠାକୁରଙ୍କୁ ମାଗିବୁ, ମୁଁ ଯେମିତି ପରୀକ୍ଷାରେ ପାସ୍ ହେଇଯିବି।" ମୁଁ ତ ଦେଖିକି ପୁରା ତାକୁ ଆଚମ୍ବିତ ହେଇଗଲି। ଯୋଉ ପିଲା ଭିକାରୀକୁ ଦେଖିଲେ କହିବ, "କାଇଁ ଭିକ ମାଗୁଛୁ, କାମ କରିକି ପଇସା ରୋଜଗାର କର", ସେଇ ପିଲା ତାକୁ 100 ଟଙ୍କା ଦେଇଦେଲା। ସାରେ, ତାକୁ ଟିକେ ପଚାରିଲେ।
ଆରେ ଗୌରା, କଣ ଇଏ ତୋ ନାଁରେ ଏମିତି କହୁଛି?
ସାରେ, ସିଏ ସତ କଥା କହୁଛି। କଣ ହେଲା କି, ମୁଁ ଶୁଣିଛି ଭିକାରୀ ମାନେ ଯଦି ଯିଏ ପଇସା ଦବ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି, ସେଇ ପ୍ରାର୍ଥନାଟା ସଫଳ ହଇ। ମୁଁ ଭାବିଲି ଯଦି 100 ଟଙ୍କାଟା ଦେଇଦେଲେ ଆଉ ପରୀକ୍ଷା ପାଇଁ ସିଏ ଟିକେ ମୋ ପାଇଁ ଠାକୁରଙ୍କୁ ଜଣେଇ ଦନ୍ତା, ଆଉ ମୁଁ ଟିକେ ପାସ୍ ହେଇଯାଆନ୍ତି ଆଉ।
ବା ବା ବା, ତୋର କୋଉ ଭଳିଆ ବୁଦ୍ଧି କିରେ! ତୁ ସେଇ ପଇସାଟାକୁ ଭିକାରୀକୁ ଦେଇଦେଲୁ ପୁଣି ପାସ୍ ହବା ପାଇଁ? ଆରେ, ସେଇ ପଇସାଟା ଯଦି ମତେ ଦେଇଥାନ୍ତୁ, ମୁଁ ଟିକେ କଣ କରିଥାନ୍ତି ଆଉ ପାସ୍ ଫାସ୍ କଥା ଭାବିଥାନ୍ତି।
ସାରେ, ତା ମାନେ କଣ ତମକୁ ମାଲଫାଲ ଟିକେ ଛାଡ଼ିଲେ କିଛି ହେଇପାରିବ?
ବାକ୍, ପଇସା ନାଇଁ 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 ନାଇଁ, କିଛି ହେଇପାରିବନି। କୁଆଡ଼େ ଆଉଛନ୍ତି ସ୍କୁଲକୁ, ଏତେ କଥା କିଛି କରିହବନି।
ସାରେ, ଏମାନେ ଯଦି ଭିକାରୀକି ପଇସା ଦେଇକି ପାସ୍ ହେବାକୁ ଭାବୁଛନ୍ତି, ତାହେଲେ ଏମାନେ ତ ମୂର୍ଖ ଗବକାଣ୍ଡୁ। ଆଉ ଭିକାରୀ ମାନଙ୍କ କଥା ଯଦି ଠାକୁର ସବୁ ଶୁଣିଥାନ୍ତେ, ସିଏ ଆଉ କଣ ଭିକାରୀ ହେଇକି ଥାନ୍ତେ? ସିଏ ତ କୋଟିପତି ହେଇକି ବଇଥାନ୍ତେ ଆଉ।
ହଁ, ଏତେବେଳକୁ ପଦୁଟେ କହିଲୁ, ମନକୁ ପାଇକି ହାତେ ବଳିଲା।
ହଁ, ତମେ ତ ସବୁ ପଢିକି ତାଡି ପକେଇ ଥବ ଆଉ। ଶଳା ପେଣ୍ଟ ଭିତରେ କପି ଲୁଚେଇକି ଆଣିବା ପିଲା, ତୁ ଅଧିକ ପାଟି କରୁଛି, ଚୁପଚାପ ହେଇକି ବ।
ଖାଲି ପରୀକ୍ଷାଟା ସରିଯାଉ ମଙ୍ଗୁରୁ, ତୋ କଥା ମୁଁ ବୁଝିବି, କେହି ଆଉ କିଛି କୁହନି। ସାରେ, ଆପଣ ଅଛନ୍ତି କ୍ଲାସରେ, ଇଏ କଣ ଏଠି ଦାଦାଗିରି କରୁଛନ୍ତି, ମୁଁ କିଛି ବୁଝିପାରୁନି।
ହେଇ, ସମସ୍ତେ ଚୁପ ହୁଅ, ମାଡ଼ ଏଇନା ଆରମ୍ଭ ହବ। କାଲି ସମସ୍ତେ ବିଜ୍ଞାନର ଦ୍ୱିତୀୟ ବିଷୟଟାକୁ ସବୁ ପଢିକି ଆସିଥିବ। କାଲି ତମର ଟେଷ୍ଟ ନେବି ମୁଁ। ଆଉ ହଁ, 25 ମାର୍କର ପରୀକ୍ଷା ହବ। 20 ମାର୍କରୁ ଯିଏ ତଳକୁ ରଖିବ, ତାର ପିଠି ନାଲି ପକେଇଦେବି।